ଜୟ ଜଗନ୍ନାଥ, welcome back to my channel, ଯାହାର ନାଁ ହେଉଛି ଶ୍ରୀ ବ୍ଲଗ୍। ଆପଣମାନେ ଭାବୁଥିବେ ମୁଁ ଏଇଠି ବସିକି କ'ଣ କରୁଛି। ଆକ୍ଚୁଆଲି ଆମେମାନେ ଆଜି ରାଉରକେଲା ଯାଉଛୁ ଦୁର୍ଗା ପୂଜା ପାଇଁ। ଜାଣିନୁ କେତେ ଦିନ ରହିବୁ, କ'ଣ କରିବୁ। ସେଥିପାଇଁ ମୁଁ ଫ୍ରିଜରେ ପୁରା ତା ଭିତରେ ଯାହା ବି ସାମାନ ଥିଲା ସବୁ କାଢ଼ି ଦେଇଛି ଆଉ ତାକୁ ଟିକେ ପୋଛି ଦେଉଛି। ଯଦି ମୁଁ ଫ୍ରିଜକୁ ପୋଛିକି ଯିବି ନା, ତାହେଲେ ଯେଉଁ ଫିମ୍ପି ଲାଗେ, ଯେଉଁ ଏତେ ଦିନ ହେଲା ସାମାନ ଥିଲା ସେଗୁଡ଼ା ପାଣି ଫାଣି ଯାହା ବି କିଛି ପଡ଼ିଥିବ, ତରକାରୀ ଫରକାରୀ, ସେଗୁଡ଼ା ଫିମ୍ପି ମାରିଯିବ। ସେଥିପାଇଁ ମୁଁ ପୁରା ଫ୍ରିଜଟାକୁ ପୁରା କ୍ଲିନ୍ କରିଦେଇକି ତାପରେ ଯିବି। ଏତେ ଦିନ ପାଇଁ ତ ଯିବୁ, ଫ୍ରିଜଟା ଚଲେଇକି ତ ଆଉ ଯାଇହେବନି। ଘଡ଼ଘଡ଼ି ବିଜୁଳି ମାରୁଛି, କେତେବେଳେ କ'ଣ ପୋଡ଼ିଯିବ, କ'ଣ ହେବ। ସେଥିପାଇଁ ଫ୍ରିଜଟା ବନ୍ଦ କରିକି ଯିବୁ। ସେଇଥିପାଇଁ ମୁଁ ତାକୁ ଟିକେ ପୋଛାପୋଛି କରିଦେଉଛି। ଆଉ ସଫାସୁତୁରା ଥିଲେ ବି ଟିକେ ଭଲ ଲାଗିବ। ଏଇ ଯେଉଁ ଟ୍ରାଭେଲିଂଟା ନା ବହୁତ କଷ୍ଟ। ପ୍ୟାକିଂ କର, ଖାସ୍ କରି ଓମେନ୍ ମାନଙ୍କ ପାଇଁ କହୁଛି, ପ୍ୟାକିଂ କର, ପୁଣି ଘର ଦ୍ୱାର ସଫା କର, କିଚେନ୍ ସଫା କର, ପୁଣି ଏତେ ଲଗେଜ୍ ପ୍ୟାକିଂ କର, କପଡ଼ା ଲତା ସଫାସଫିରେ ଭାରି କଷ୍ଟ। ଏଇ ଯେଉଁ କଷ୍ଟଟା ଦେଖିକି ଆଉ କୁଆଡ଼େ ଟ୍ରାଭେଲିଂ କରିବାକୁ ବି ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ଏଇ ତ ହେଉଛି ଆମ ଲାଇଫ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରିଜ୍ ସଫା କରିଦେବା, ପୁଣି କିଚେନ୍ ସଫା କରିବାର ଅଛି, ତାପରେ ପୁଣି ଘର ଦ୍ୱାର ଟିକେ ସଫା କରିବାର ଅଛି। ଦୁର୍ଗା ପୂଜାରେ ଆମେ ଯଦି ରାଉରକେଲା ଯାଉଛୁ, ଏଠି ବି ତ ଘର ଅଛି, ଏଠି ବି ଟିକେ ସଫାସଫି କରିଦେବା। ଟାଇମ୍ ଆସିକି ହେଲାଣି, ଟାଇମ୍ ହେଲାଣି ପାଖାପାଖି 2:30। ଆମେମାନେ ବସ୍ରେ ଯିବୁ। ଆକ୍ଚୁଆଲି ଆମ ସହିତ ଗୋଟେ ଲଫଡ଼ା ହେଇଯାଇଛି। ଆକ୍ଚୁଆଲି ଆମର ବସ୍ରେ ବି ଟିକେଟ୍ ହେଇଛି ଆଉ ଟ୍ରେନ୍ରେ ବି ଟିକେଟ୍ ହେଇଛି। ଆପଣମାନେ ଭାବୁଥିବେ ଦୁଇଟାରେ କ'ଣ ପାଇଁ ଟିକେଟ୍ ହେଇଛି। ଆକ୍ଚୁଆଲି ଆମେ ଟ୍ରେନ୍ଟା ଆମର ୱେଟିଂରେ ଥିଲା, ଆମେ ଟିକେଟ୍ କରିଦେଇଛୁ। ପୁଣି ଆମେ ଭାବିଲୁ କନଫର୍ମ ହେବ ନ ହେବ, ସେଇଥିପାଇଁ ଆମେ ବସ୍ରେ ବି ଟିକେଟ୍ କରିଦେଇଛୁ। ଭାବୁଛୁ ଆମେମାନେ, ଓହୋ, ସେଇଟା ମୋତେ ଡିଷ୍ଟର୍ବ କରୁଛି। ଆକ୍ଚୁଆଲି ନା ଭୁବନେଶ୍ୱରର ଏଇ ଗୋଟେ ଜିନିଷ ଭଲ, ସେଠି ବହୁତ ପବନ ହୁଏ। ଆଉ ମୋର ଘରର ଭେଣ୍ଟିଲେସନ୍ ବହୁତ ବଢ଼ିଆ, ସବୁଆଡ଼େ ଝରକା ଅଛି, ସବୁଆଡ଼େ ପବନ ଆସେ। ମୋ ଘର ପୁରା ବିଖରେଇ ହେଇକି ପଡ଼ିଛି ଦେଖନ୍ତୁ। ଯିବା ଆସିବା ଟାଇମ୍ରେ ଏମିତି ହିଁ ଥାଏ ଘର। ଆଉ କିଛି କିଛି ସାମାନ ଅଛି, ତାକୁ ମୁଁ କାଢ଼ିବି। ହଉ ସାଙ୍ଗମାନେ, ମୁଁ ଟିକେ ଜଲ୍ଦି ଜଲ୍ଦି କାମଟା କରିଦିଏ, ତାପରେ ମୁଁ ଦେଖାଉଛି ମୋର ଆଉ କ'ଣ କ'ଣ କାମ ମୁଁ ଘରେ କରୁଛି। ଦେଖନ୍ତୁ, ଏପଟେ ମୁଁ ପୁରା ସବୁ ମୋର ଯେତେ ବି ଡବା ଥିଲା ସବୁ ସଫାସଫି କରିକି, ଯେଉଁ ଯେଉଁ ଜିନିଷ ମୁଁ ନେଇଥାନ୍ତି ସେସବୁ ଜିନିଷ ମୁଁ ପ୍ୟାକ୍ କରିକି ନେଇଯାଇଛି। ଏଇ ବାକି ସବୁ ଏଇ ଯେଉଁ ଡବା ଗୁଡ଼ାକ ମୁଁ ତାକୁ ସଫାସଫି କରିକି ପୁରା ଏମିତି ସାଇଜ୍ରେ ଥୋଇ ଦେଇଛି। ପୁରା ବାସନ କୁସନ ମୁଁ ଏଇଠି ଏବେ ଏଇଠି କିଛି ବାସନ କୁସନ ମୋର ଅଛି, ଆକୁ ମୁଁ ଏବେ ଏଇଠି ପୁରା ସଜେଇ ଦେବି। ମୋତେ ଗୋଟେ ଜିନିଷ ମାନେ ପୁରା କିଚେନଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲେ ହିଁ ମୋତେ ବେଶୀ ଭଲ ଲାଗେ। ଆଉ ମୁଁ ସବୁବେଳେ ଟ୍ରାଏ କରେ କି ମୋ କିଚେନଟା କେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁ। ଏଇଠି ମୁଁ ଫ୍ରିଜ୍ର ଯେଉଁ ଥାଏ ନା, ତା ପେପର୍ ଗୁଡ଼ାକ ଭିତରେ କାଚ ଉପରେ ପଡ଼ିଥାଏ, ସେଗୁଡ଼ାକ ବି ମୁଁ ପୁରା ସଫା କରିଦେଲି।
ଚାଲନ୍ତୁ ଜଲ୍ଦି ଜଲ୍ଦି କାମ କରିବା, ସାରିଦେବା ବହୁତ।
ଆକ୍ଚୁଆଲି ମୋତେ ସବୁ ଜିନିଷ ସଫା କରିକି ଯିବାକୁ ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ମୁଁ ଏଇଟା ପୁରା ସଫା କରିକି ତାକୁ ଶୁଖେଇ ଦେବି। ଶୁଖେଇ ସାରିଲା ପରେ ମୁଁ ତାକୁ ଫ୍ରିଜ୍ରେ ପୁଣି ଆଉଥରେ ପକେଇକି ଯିବି। ଏଠି ମୁଁ ଗ୍ୟାସ୍କୁ ବି ପୁରା ବଢ଼ିଆ ଭାବରେ ପୋଛି ଦେଉଛି। ରାତି ପାଇଁ ମୁଁ ରୋଷେଇ କରିଦେଇଛି, ସେଥିପାଇଁ ଆଉ ରୋଷେଇ କରିବାର ନାହିଁ। ସେଥିପାଇଁ ମୁଁ ପୁରା ଗ୍ୟାସ୍ ଫ୍ୟାସ୍ ସବୁ ପୁରା ପୋଛି ଦେଉଛି। ଯେଉଁ ଡାଲି କିଛି ବି ପଡ଼ିଥାଏ, ସେଗୁଡ଼ା ଟିକେ ଦାଗ ଦାଗ ହେଇଯାଇଥାଏ, ସେଗୁଡ଼ାକୁ ମୁଁ ମଧ୍ୟ ପୁରା ପୋଛି ଦେଉଛି, ପୁରା ବଢ଼ିଆ କିନା ପୋଛିଦେବି। ତାପରେ ମୁଁ ଗ୍ୟାସ୍ର ଯେଉଁ ଥାଏ ନା ତା'ର ଷ୍ଟାଣ୍ଡଟା, ତାକୁ ମଧ୍ୟ ମୁଁ ପୁରା ବଢ଼ିଆ ସଫା କରିଦେବି। ତାପରେ ମୁଁ କିଚେନ୍ଟାକୁ ପୁରା ପୋଛାପୋଛି କରିଦେଇକି ଏବେ ମୁଁ ଝାଡ଼ୁ ଟିକେ କରିଦେଲି। ଝାଡ଼ୁ ସବୁ ଟାଇମ୍ ବି ହେଇଯାଉଥିଲା, ସନ୍ଧ୍ୟା ବି ଦେବି, ସେଥିପାଇଁ ମୁଁ ସେଇ ଟାଇମ୍ରେ ହିଁ ଝାଡ଼ୁ ଫାଡ଼ୁ ସବୁ କରିଦେଲି। ପୁରା ଜଲ୍ଦି ଜଲ୍ଦି, ପୁରା ହଡ଼ବଡ଼ି ହଡ଼ବଡ଼ିରେ ପୁରା ସବୁ କାମ କରିବାକୁ ପଡ଼ୁଛି। ଏକୁଟିଆ ନା, ସବୁ କାମ ଦେଖିବାକୁ ପୁଣି ପଡ଼ୁଛି। ପୁରା ସବୁ ଝାଡ଼ୁ କରିଦେଇକି ପୁରା ପୋଛାପୋଛି କରିଦେଲି ରୁମ୍ଟାକୁ, ପୁରା ସବୁ ରୁମ୍, ପୁରା କିଚେନ୍ରୁ ଆରମ୍ଭ କରି ପୁରା ଘରଟାକୁ ପୁରା ଝାଡ଼ୁ ପୋଛା ସବୁ କରିଦେଲି। ଆଉ ଏତେ ଥକି ଯାଇଥିଲି, ଏତେ ଥକି ଯାଇଥିଲି, ମାନେ ମୋ ବସିଲା ପରେ ମୋତେ ମୋ ହାତ ଗୋଡ଼ କାମ କରୁନି ଯେମିତି ଲାଗିଲା। ମାନେ ସକାଳୁ ହିଁ କାମ କାମ ଚାଲିଛି। ଏଇ ରୁମ୍ଟାକୁ ବି ମୁଁ ପୋଛିବାକୁ ପଳେଇଗଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ମଝି ମଝିରେ ବହୁତ ଥକି ଯାଉଛି, ସେଥିପାଇଁ ଛିଡ଼ା ହେଇଯାଉଛି। ଯେଉଁ ପୋଛନ୍ତିନି, ସେଇଟାକୁ ମୁଁ ଷ୍ଟାଣ୍ଡ ବନେଇକି ମୁଁ ସେଇଠି ହିଁ ଛିଡ଼ା ହେଇଯାଉଛି। ବହୁତ ଥକା ଲାଗୁଥିଲା। ଜଲ୍ଦି ଜଲ୍ଦି କାମ ସାରିଦେବି, ତାପରେ ବସୁଛି ଟିକେ ଡେରି ପର୍ଯ୍ୟନ୍ତ। ଟାଇମ୍ ଆସି ହେଲାଣି 4ଟା। ମୁଁ 2:30ରୁ କାମ ଷ୍ଟାର୍ଟ କଲି। 4ଟା ଭିତରେ ପୁରା ଘର ସଫା କରିଦେଲି। ପୁରା କିଚେନ୍ ଆରମ୍ଭ କରିକି ଫ୍ରିଜ୍, ତାପରେ ଠାକୁରର ଯେତିକି ସାମାନ, ପୁଣି ତାଙ୍କର ଏଡ଼ିଟିଂ ରୁମ୍, ସବୁ ପୁରା ମୁଁ ସବୁ ପୁରା କ୍ଲିନ୍ କରିଦେଲି। ବେଡ଼ରୁମ୍, ଆଉ ଗୋଟେ ବେଡ଼ରୁମ୍, ଏଡ଼ିଟିଂ ରୁମ୍, କିଚେନ୍, ପୁରା ସବୁ। ମୁଁ ପୁରା ଏବେ ପୁରାପୁରି ଥକି ଯାଇଛି, ବେଶୀ ନାହିଁ। ଆଉ ବସ୍ ଅଧଘଣ୍ଟା ପାଖାପାଖି ବସିବି, ତାପରେ ଦେଖିବି ଆଉ କ'ଣ କିଛି ପ୍ୟାକିଂ କରିବାକୁ କିଛି ରହିଗଲା କି। କାରଣ ଯେତେ ବି ପ୍ୟାକ୍ କରିଥାନ୍ତୁ ନା, କିଛି ନା କିଛି ମଣିଷ ଭୁଲି ହିଁ ଯାଏ। ମୁଁ ବି ସେମିତି ସବୁବେଳେ କିଛି ନା କିଛି ଗୋଟେ ଭୁଲିକି ହିଁ ଥାଏ। ଏବେ ଟିକେ ଖାଲି ଆରାମ କରିବି, ବସିବି, ଟିକେ ପାଣି ପିଇବି, ତାପରେ ଆଉଥରେ କାମ ଷ୍ଟାର୍ଟ କରିଦେବି। ଯିବା ପର୍ଯ୍ୟନ୍ତ ଏବେ ପୁରା କାମ ଥିବ। ଆଉ ବସ୍ ଲେଟ୍ କରି କେମିତି ଫିଲ୍ ହେଉଛି?
ବହୁତ ବଢ଼ିଆ, ପ୍ରାଉଡ୍ ଫିଲ୍ ହେଉଛି। ମସ୍ତ ଲାଗୁଛି।
ସବୁବେଳେ ତମର ଲେଟ୍, ସବୁବେଳେ ଯେତେବେଳେ ଦେଖ ଲେଟ୍। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ବସ୍ ପାଖରେ ପହଞ୍ଚି ଗଲୁଣି। ବହୁତ ଲେଟ୍ ହେଇଗଲା ଆମର, ବସ୍ ବି ବହୁତ ଆଗକୁ ପଳେଇ ଆସିଥିଲା। ଭିଡ଼ିଓଟା ନେଇଯିବି ପରେ ବକ ବକ ହେବେ। ଭିଡ଼ିଓଟା ନେଇଯିବି ପରେ ବକ ବକ ହେଇଯିବେ।
ବନ୍ଦ କର।
ଆଉ ସକାଳୁ ସକାଳୁ ଜୋଇଁ ଚର୍ଚ୍ଚା ଚାଲିଛି, ଭଲ ଲାଗୁଛି। ଆମକୁ ତ ବହୁତ ବଢ଼ିଆ ବସ୍ରେ ଗୋଟେ ନେଇକି ଆସିଲ, ବଢ଼ିଆ ଲାଗିଲା।
ଆରବି କୋଚ୍ ବସ୍ର ନା।
ଆମେ ତ ପୁରା ଶୋଇ ଶୋଇ ଆସିଛୁ।
ଭାଗ୍ୟକୁ ମିଳିଗଲା କଣ ଟିକେଟ, ନହେଲେ ବସିଥାନ୍ତୁ ଭୁବନେଶ୍ୱରରେ ଏକଲା।
ଏବେ ସବୁ ମୋ ବର୍ଥଡେ ପାଇଁ ଗିଫ୍ଟ ରଖିତ, ବୁଝିଲ?
ଗେଞ୍ଜି ଫେଞ୍ଜି ଦେଖାନା ବେ। ଗେଞ୍ଜି ଫେଞ୍ଜି ଦେଖାନି।
କାଇଁ ଛୁଆଟା ଆର୍ମି ପ୍ରିପାରେସନ୍ କରୁଛି।
ଆ,
ଓ ବ୍ଲଗ୍ଟା ଏଣ୍ଡ କରିଦେବା।
ବନ୍ଦ କରିଦେବା।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣି ଆଉ ବହୁତ ଜୋରରେ ଥକି ଯାଇଛୁ। ଯାଉଛୁ ଏବେ ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିବୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଟିକେ ଦବେଇ ଦେବେ, ଯାହାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। Thank you.